ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ ଆଜିକାର ଏହି ଅଳ୍ପ ସମୟର ଚିନ୍ତା, ଯାହାକି ଆପଣମାନେ ଜାଣିଛନ୍ତି ଆମମାନଙ୍କର ପ୍ରସଙ୍ଗ ଖ୍ରୀଷ୍ଟିଆନ ଏହା ଏକ କ'ଣ ଧର୍ମ ଅଟେ କି? ଏହି ପ୍ରଶ୍ନ ଆଜି ଅନେକଙ୍କ ଜୀବନରେ ଦ୍ୱନ୍ଦ୍ୱ ଆଣିଥାଏ। ଏହି ପ୍ରଶ୍ନକୁ ଅନେକ ଚିନ୍ତା କରୁଥାନ୍ତି, ଏହା କ'ଣ ସତ୍ୟ ଅଟେ ଯେ ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ? ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା ଏହି ଖ୍ରୀଷ୍ଟିଆନ ଶବ୍ଦ କେତେବେଳେ ପ୍ରଥମେ ବାଇବଲରେ ବ୍ୟବହାର କରାଯାଇଛି। ଆଉ ଯଦି ପ୍ରଭୁଙ୍କର ବାକ୍ୟ ଦେଖିବା, ତାହେଲେ ଏହି ଖ୍ରୀଷ୍ଟିଆନ ଶବ୍ଦଟି ମାତ୍ର ତିନି ଥର ହିଁ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିପାରିବା। ଆଉ ତିନି ସ୍ଥାନରେ ଆମେ ଦେଖିବା ତିନି ପ୍ରକାରେ, ଯାହାକି ଆମେ ଦେଖୁ ଯେ ପ୍ରଥମରେ ଆଉ ଲୋକମାନେ ଆନ୍ତିଓଖିଆ ନାମକ ଏକ ସ୍ଥାନର ଲୋକମାନେ ଏହି ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କରିଥିଲେ। ତାପରେ ଜଣେ ରାଜା ଯାହାଙ୍କ ନାମ ଅଗ୍ରିପା, ସେ ଏହି ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କରିଥିଲେ। ତାପରେ ଆମେ ତୃତୀୟରେ ଆମେ ଦେଖୁ ଯେ ପିତର ଜଣେ ପ୍ରଭୁଙ୍କର ଶିଷ୍ୟ, ସେ ତାଙ୍କ ପତ୍ରରେ ଏହି ଖ୍ରୀଷ୍ଟିଆନ ଶବ୍ଦଟି ବ୍ୟବହାର କରିଥିଲେ। ତେବେ ଆସୁ ଏଇ ତିନୋଟି ଖ୍ରୀଷ୍ଟିଆନ ଶବ୍ଦକୁ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଆଉ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା ଯେ ଏହି ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ କ'ଣ ଅଟେ। ଆସନ୍ତୁ ପ୍ରଥମରେ ଆମେ ଦେଖିଯିବା ଯାହାକି ପ୍ରଥମ ଥର ପ୍ରଭୁଙ୍କର ବାକ୍ୟରେ ଉଲ୍ଲେଖ କରାଯାଇଥିବା ସେଇ ଅଂଶକୁ, ଯାହା ପ୍ରେରିତ ପୁସ୍ତକ 11 ତାର 26ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏହି ବାକ୍ୟରୁ ଆମେ ଦେଖୁ ଆଉ ଜାଣୁ ଯେ ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏଠାରେ ଯଦି ଆମେ ଦେଖିବା ଏହି ବାକ୍ୟ ସମ୍ବନ୍ଧରେ, ତାହେଲେ ବର୍ଣ୍ଣବା ଯିଏକି ସାଉଲ ଅର୍ଥାତ୍ ପାଉଲ, ତାଙ୍କୁ ଉତ୍ସାହ ପ୍ରଦାନ କରି ସେ ତାର୍ସରୁ ତାଙ୍କୁ ଆଣିଥିଲେ ଆଉ ସେ ଆନ୍ତିଓଖିଆକୁ ସେ ଘେନି ଆସିଲେ ତାଙ୍କୁ। ତାପରେ ଆମେ ଦେଖୁ ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଆନ୍ତିଓଖିଆ ବିଶ୍ୱାସୀମାନଙ୍କ ସହିତ ରହିଲେ। ଅର୍ଥାତ୍ ଏଠାରେ ଲେଖାଯାଏ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ତାପରେ ଆମେ ଦେଖୁ ଯେ ସେଇ ଶିକ୍ଷା ପ୍ରାପ୍ତ ହୋଇ ସେଠାକାର ବିଶ୍ୱାସୀମାନେ ବିଶ୍ୱାସ ଜୀବନରେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରି ଖ୍ରୀଷ୍ଟଙ୍କର ବାକ୍ୟ ପ୍ରକାରେ, ଖ୍ରୀଷ୍ଟଙ୍କର ଜୀବନୀ ଶିକ୍ଷା ଗୁଣ ପ୍ରକାରେ ସେମାନେ ଯେତେବେଳେ ନିଜର ସାକ୍ଷ୍ୟମୟ ଜୀବନକୁ ଅତିବାହିତ କରୁଛନ୍ତି, ସେହି ସ୍ଥାନରେ ସେହି ସ୍ଥାନର ଲୋକମାନେ ନାମିତ କଲେ ଖ୍ରୀଷ୍ଟିଆନ ବୋଲି। ଆଉ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏହି ସ୍ଥାନରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ। ଆଜି ଯେଉଁମାନେ ଏହି ବିଷୟ ବୁଝିପାରିନାହାନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ଜାଣୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଏହା ବୁଝିବାର କଷ୍ଟକର ବିଷୟ। ପ୍ରଭୁଙ୍କର ବାକ୍ୟ କହେ ଯେ ଯେଉଁମାନେ ଖ୍ରୀଷ୍ଟଙ୍କର ସେମାନଙ୍କୁ ହିଁ ଖ୍ରୀଷ୍ଟିଆନ କୁହାଯାଏ। ଆଜି ଅନେକ ଭାବିଥାନ୍ତି ମୋର ବାପା, ମୋର ଜେଜେବାପା, ଜେଜେବାପାଙ୍କ ବାପା, ଆମର ପୂର୍ବପୁରୁଷ ସମସ୍ତେ ଖ୍ରୀଷ୍ଟିଆନ, ତେଣୁକରି ମୁଁ ବି ଖ୍ରୀଷ୍ଟିଆନ। ଗୋଟିଏ ପରିବାରରେ ଜନ୍ମ, ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିବା ଦ୍ୱାରା ସେ ଖ୍ରୀଷ୍ଟିଆନ ହେବ ନାହିଁ, ପ୍ରଭୁ କହୁନାହାନ୍ତି, ପ୍ରଭୁଙ୍କର ବାକ୍ୟର ନାହିଁ। କିନ୍ତୁ ଜଣେ ଈଶ୍ୱରଙ୍କର ପରିବାରରେ ଜନ୍ମଗ୍ରହଣ କରିବାର ଅଛି। ଜଣେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟଙ୍କର ଆଚରଣରେ ଖ୍ରୀଷ୍ଟଙ୍କୁ ଯେତେବେଳେ ସେ ନିଜ ଜୀବନରେ ରଖି ଖ୍ରୀଷ୍ଟଙ୍କର ହୋଇ ଜୀବନ କାଟିଥାଏ, ସାକ୍ଷ୍ୟମୟ ଜୀବନ, ତେବେ ସେହି ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ଏଠାରେ ଆମେ ଦେଖୁ ମଣ୍ଡଳୀ ସହିତ ରହି ଯେଉଁମାନେ ଖ୍ରୀଷ୍ଟଙ୍କର, ସେମାନେ ଖ୍ରୀଷ୍ଟଙ୍କର ସମସ୍ତ ଯେଉଁ ବିଶ୍ୱାସୀମାନଙ୍କ ସହ ସହଭାଗିତା ରହିବାର ଅଛି। ସେମାନେ ଏକତ୍ର ପ୍ରାର୍ଥନା କରିବେ, ସେମାନେ ଏକତ୍ର ମିଳିତ ହୋଇ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବେ, ଏକତ୍ର ପ୍ରଭୁଙ୍କର ବାକ୍ୟର ସୁସମାଚାର ଅନ୍ୟମାନଙ୍କୁ ପ୍ରଦାନ କରିବେ, ଏକତ୍ର ପ୍ରେମ ମିଳନ ଆନନ୍ଦରେ ରହି ପ୍ରାର୍ଥନାମୟ ଜୀବନ, ସାକ୍ଷ୍ୟମୟ ଜୀବନ କାଟିବେ। ଆଉ ସେଇଟା ହେଉଛି ମଣ୍ଡଳୀର ସେ ଅବସ୍ଥାକୁ ବୁଝାଉଛି। ମଣ୍ଡଳୀ କହିଲେ ଚାରି କାନ୍ଥକୁ ବୁଝାଉନି, ବିଶ୍ୱାସୀମାନଙ୍କୁ ମଣ୍ଡଳୀ କୁହାଯିବ। ଯେଉଁମାନେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ, ଯେଉଁମାନେ ଖ୍ରୀଷ୍ଟଙ୍କର, ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟ ଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାର ସେମାନେ ନୂତନ ସୃଷ୍ଟି ହେଇଛନ୍ତି, ଆଉ ସେମାନଙ୍କର ଜୀବନର ପୁରାତନ ବିଷୟ ସବୁ ଚାଲିଯାଇଛି, ନୂତନ ବିଷୟ ଦେଖାଯାଉଛି ଆଉ ଖ୍ରୀଷ୍ଟଙ୍କୁ ସେମାନେ ପ୍ରକାଶ କରୁଛନ୍ତି। ଆଉ ତେବେ ସେମାନେ ଖ୍ରୀଷ୍ଟିଆନ ନାମରେ ନାମିତ ଆଉ ସେମାନେ ମଣ୍ଡଳୀରେ ସଂଯୁକ୍ତ ଆଉ ସେମାନଙ୍କୁ ହିଁ ମଣ୍ଡଳୀ, ଈଶ୍ୱରଙ୍କର ମଣ୍ଡଳୀ କୁହାଯିବ। ଆଉ ଯେଉଁ ମଣ୍ଡଳୀକୁ ପ୍ରଭୁ ନିଜ ରକ୍ତ ଦେଇ କ୍ରୟ କରିଛନ୍ତି। ଆପଣଙ୍କୁ ଆଉ ମୋତେ, ଆମେ ବିଶ୍ୱାସୀମାନେ ସମସ୍ତେ ତାଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇଅଛୁ। ଆମମାନେ ବିଶ୍ୱାସୀମାନେ ସମସ୍ତେ ତାଙ୍କର ଶରୀରରେ ସଂଯୁକ୍ତ। ତେବେ ମଣ୍ଡଳୀ ରୂପ ଶରୀରରେ ସଂଯୁକ୍ତ ହୋଇ ରହିଥିବା ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଏଠାରେ ଆମେ ଦେଖୁ ଯେ ସେମାନେ ମଣ୍ଡଳୀ ସହିତ ରହି ଅନେକଙ୍କୁ ଶିକ୍ଷା ଦେଲେ। ଆମମାନେ ଅନେକଙ୍କୁ ଶିକ୍ଷା ଦେବାର ଅଛି। ଆମମାନଙ୍କର ସାକ୍ଷ୍ୟମୟ ଜୀବନକୁ ପ୍ରକାଶ କରିବାର ଅଛି। ଆମେ ଯାହା ଶିକ୍ଷା ଗ୍ରହଣ କରିଅଛୁ ପ୍ରଭୁଙ୍କ ବିଷୟରେ, ସେଇ ସବୁ ବିଷୟ ଆମମାନଙ୍କ ଜୀବନରେ ଲାଗୁ କରିବା ସହିତ, ପ୍ରକାଶ କରିବା ସହିତ ଅନ୍ୟମାନଙ୍କର ଶିକ୍ଷାର କାରଣ ଆମେ ହେବାର ଅଛି। ତେବେ ଆମେ ଖ୍ରୀଷ୍ଟିଆନ ନାମରେ ପ୍ରକୃତ ସେଇ ଅର୍ଥ ଭାବେ ନାମିତ ହୋଇପାରିବା ଆଉ ଆମମାନଙ୍କୁ ପ୍ରକୃତ ଖ୍ରୀଷ୍ଟିଆନ ବୋଲି ଅନ୍ୟମାନେ କହିବେ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ସେଇ ଖ୍ରୀଷ୍ଟିଆନ ଶବ୍ଦଟା ଜଣେ ରାଜା ଅଗ୍ରିପା ସେ କହୁଛନ୍ତି। କେତେବେଳେ ସେ କହୁଛନ୍ତି ଜାଣିଛନ୍ତି? ଯେତେବେଳେ କି ପାଉଲ, ଯିଏକି ସାଉଲ, ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ବିଶ୍ୱାସ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କର ବିରୁଦ୍ଧରେ ସେ ଥିଲେ, ତାଡ଼ନା କରୁଥିଲେ। କିନ୍ତୁ ପ୍ରଭୁଙ୍କର ପରିଚୟ ଯେତେବେଳେ ସେ ପାଇଲେ, ପ୍ରଭୁଙ୍କୁ ବିଶ୍ୱାସ କଲେ, ସେତେବେଳେ ତାଙ୍କର ସାକ୍ଷ୍ୟମୟ ଜୀବନ ଯେତେବେଳେ ସେ ପ୍ରକାଶ କରୁଛନ୍ତି ରାଜା ଅଗ୍ରିପାଙ୍କର ନିକଟରେ, ଆଉ ସେଇ ସମୟରେ ଆମେ ଦେଖିପାରିବା, ଆମେ ଯଦି ଖୋଲିବା ସେଇ ପ୍ରେରିତ 26 ଅଧ୍ୟାୟରେ, ଆଉ ସେଠାରେ ଲେଖାଯାଏ, ପ୍ରେରିତ 26 ତାର 28 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ସେଥିରେ ଅଗ୍ରିପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମ୍ଭେ ଆମ୍ଭକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ। ଯେତେବେଳେ ପାଉଲ ଆପଣା ପରିବର୍ତ୍ତନର ସାକ୍ଷ୍ୟ ପ୍ରଦାନ କରୁଛନ୍ତି ଆଉ ପାଉଲ ନିଜର ସେଇ ବିଶ୍ୱାସର ବିଷୟ ରାଜା ଅଗ୍ରିପାଙ୍କ ସମ୍ମୁଖରେ ପ୍ରକାଶ କରୁଛନ୍ତି, ରାଜା ଅଗ୍ରିପା ସବୁ ଶୁଣି ସେ ମନେ ମନେ ବିଚାର କରୁଛନ୍ତି ଆଉ ପାଉଲଙ୍କୁ କହୁଛନ୍ତି, ଅଳ୍ପ କଥାରେ ତ ତୁମ୍ଭେ ଆମକୁ ଖ୍ରୀଷ୍ଟିଆନ ବୋଲି, ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ। ଆଜି ସମଗ୍ର ଜଗତର ଅନେକ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସତ୍ୟତା ବୁଝିପାରୁନାହାନ୍ତି, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରେମ, ଖ୍ରୀଷ୍ଟିଆନ ଲୋକମାନଙ୍କର ସାକ୍ଷ୍ୟ, ଦୟା ଆଉ ଅନେକ ବିଷୟ ଗୁଡ଼ାକ ଦେଖୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଏମାନଙ୍କ ସହିତ ମିଶିଲେ ଆମେ ବି ଖ୍ରୀଷ୍ଟିଆନ ହେଇଯିବା ବୋଲି, ଆମକୁ ମଧ୍ୟ ଖ୍ରୀଷ୍ଟିଆନ କରିଦେବେ ବୋଲି, ଆମେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମରେ ପଶିବୁ ବୋଲି। କିନ୍ତୁ ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଜଣେ ଏ ପ୍ରକାର କହନ୍ତି, Christian is a not, କ୍ଷମା କରିବେ, Christian is not a religion but a true relationship with God. ଏଠାରେ ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, କିନ୍ତୁ ଏହା ଏକ ସତ୍ୟ ସମ୍ପର୍କ ସତ୍ୟ ପ୍ରଭୁଙ୍କର ସହିତ ବୋଲି ଜଣେ ଏ ପ୍ରକାର କହୁଥିବା ବିଷୟ ମୁଁ ଶୁଣିଥିଲି। ଆଜି ଅନେକ ଆମେ ଚିନ୍ତା କରୁଛୁ ଯେ ଖ୍ରୀଷ୍ଟିଆନ ଏକ ଧର୍ମ ବୋଲିକି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କର ସେମାନଙ୍କୁ ହିଁ ଖ୍ରୀଷ୍ଟିଆନ କୁହାଯାଇଥାଏ ପ୍ରଭୁଙ୍କର ବାକ୍ୟରେ। ଏଠାରେ ଆମେ ଦେଖୁ ଯେ ପାଉଲ ନିଜ ପାଇଥିବା ଶିକ୍ଷା, ସେଇ ଖ୍ରୀଷ୍ଟଙ୍କର ଆଚରଣ, ସ୍ୱଭାବ, ଗୁଣର ସାକ୍ଷ୍ୟ ପ୍ରକାଶ କରୁଛନ୍ତି। ଆଜି ଆମମାନଙ୍କୁ ମଧ୍ୟ ଅନେକଙ୍କ ସମ୍ମୁଖରେ ସେଇ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର ଅଛି। ଆଜି ଯଦି ବା ଅନେକ ଜାଣୁଥିବେ ଏଇ ଖ୍ରୀଷ୍ଟିଆନ ଗୋଟେ ଧର୍ମ, ବିଦେଶୀ ଧର୍ମ ବୋଲି, କିନ୍ତୁ ପ୍ରିୟମାନେ, ଖ୍ରୀଷ୍ଟଙ୍କର ବିନା ଖ୍ରୀଷ୍ଟିଆନ ଏ ଶବ୍ଦ ବି ହେବା ଅସମ୍ଭବ। ତେଣୁ ଖ୍ରୀଷ୍ଟ ଦ୍ୱାରା ହିଁ ଖ୍ରୀଷ୍ଟିଆନ ବୋଲି ନାମିତ, ଖ୍ରୀଷ୍ଟଙ୍କର ଦ୍ୱାରା। ତେଣୁ ଆମମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ଯଦି ଏପର୍ଯ୍ୟନ୍ତ କେହି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ ନ କରି ସେମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଆମେ ନାମିତ ହେଇଛୁ ବା ଆମେ ଖ୍ରୀଷ୍ଟିଆନ, ଗାଁରେ ସାହିରେ ଆମର ପୂର୍ବପୁରୁଷ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କେବେ ବି ପ୍ରଭୁ ସେମାନଙ୍କୁ ଅନୁମତି ଦେଉନାହାନ୍ତି ସେମାନେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ବା ନାମିତ ହେବାକୁ। ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟ ନୁହନ୍ତି, ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଆଚରଣ, ସତ୍ୟତା, ଶିକ୍ଷା ନାହିଁ, ତାହେଲେ ସେମାନେ କେବେ ବି ଖ୍ରୀଷ୍ଟିଆନ ହେଇପାରିବେ ନାହିଁ ପ୍ରଭୁଙ୍କର ବାକ୍ୟ ପ୍ରକାରେ। ହଁ, ନିଶ୍ଚିତ ନାମଧାରୀ ଖ୍ରୀଷ୍ଟିଆନ ବୋଲି କହିପାରିବା, ନମିନାଲ ଖ୍ରୀଷ୍ଟିଆନ ବୋଲି କହିପାରିବା, ମାନେ ନାମକୁ ମାତ୍ର, ଫର୍ the name ସେକ୍ କହିପାରିବା। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟଙ୍କର ସ୍ୱଭାବରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ହିଁ ଖ୍ରୀଷ୍ଟିଆନ କୁହାଯାଏ। ଆଉ ସେମାନେ ଖ୍ରୀଷ୍ଟିଆନ ହେଇ ଏଭଳି ଅନେକଙ୍କର ନିନ୍ଦା, ତାଡ଼ନା, କଷ୍ଟ ଆଉ ଦୁଃଖ ନିଶ୍ଚିତ ଭାବେ ସେମାନେ ପ୍ରାପ୍ତ ହେବେ। କାହିଁକି? ପ୍ରଭୁଙ୍କର ବାକ୍ୟରେ ଅଛି। ଆଉ ତୃତୀୟ, ଏଇ ଖ୍ରୀଷ୍ଟିଆନ ଶବ୍ଦଟି ଆଉ ଯେତେବେଳେ ପାଉଲ, କ୍ଷମା କରିବେ, ଯେତେବେଳେ ପିତର ବ୍ୟବହାର କରିଛନ୍ତି, ଆଉ ସେ ପିତରଙ୍କର ପୁସ୍ତକରୁ ଆମେ ଦେଖିବା ଯେ ଏଇ ଖ୍ରୀଷ୍ଟିଆନ ଶବ୍ଦଟା ସେ କେମିତି ବ୍ୟବହାର କରିଛନ୍ତି ଆଉ କ'ଣ ଲେଖିଛନ୍ତି ଆଉ ସେଇ ବାକ୍ୟରୁ ଆମମାନଙ୍କୁ କ'ଣ ଶିକ୍ଷା ମିଳେ। ଆମେ ଯଦି ପ୍ରଥମ ପିତର 4 ତାର 16 ସେଇଠାରେ ଦେଖିବା, ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ଏଠାରେ ଖ୍ରୀଷ୍ଟିଆନ ଶବ୍ଦକୁ ବ୍ୟବହାର କରାଯାଇଛି ସେଇ ବିଶ୍ୱାସୀମାନଙ୍କ ନିମନ୍ତେ, ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଖ୍ରୀଷ୍ଟଙ୍କର, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆଉ ସେମାନେ କ'ଣ କରିବେ? ଦଣ୍ଡଭୋଗ କରିବେ। ଯଦି ଦଣ୍ଡଭୋଗ କରିବେ, ଦୁଃଖ ଭୋଗ କରିବେ, ସେମାନେ ଲଜ୍ଜାବୋଧ ନ କରନ୍ତୁ। ଆଜି ଅନେକ ଖ୍ରୀଷ୍ଟଙ୍କର ଶିଷ୍ୟମାନେ, ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିବା ବିଶ୍ୱାସୀମାନେ, ସେମାନଙ୍କୁ ନିନ୍ଦା କରାଯାଉଛି ଓ ସେମାନଙ୍କୁ ଦଣ୍ଡ ବି ଦିଆଯାଉଛି, ଅନେକ ପ୍ରକାର ନିର୍ଯାତନା ଦିଆଯାଉଛି, ଅନେକ ପ୍ରକାର ଦୁଃଖରେ କଷ୍ଟରେ ତାଡ଼ନା ଦେଇ ସେମାନେ ଯାଉଛନ୍ତି। ସେ ଯୀଶୁଙ୍କର ନାମକୁ ବହନ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାଙ୍କର ଯେଉଁ ସ୍ୱାଦ, ପ୍ରେମର ସ୍ୱାଦ ସେମାନେ ଚାଖିଛନ୍ତି, ଯେଉଁମାନେ ବୁଝିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ପରମେଶ୍ୱର ବୋଲି, ଆଉ ସେଇ ବିଷୟକୁ ସେମାନେ ପ୍ରକାଶ ଯେତେବେଳେ କରୁଛନ୍ତି, ସାକ୍ଷୀ ହେଉଛନ୍ତି, ଅନେକ ତାଙ୍କୁ ତାଡ଼ନା କରୁଛନ୍ତି। ଏଇ ଜଗତରେ ଅନେକ ନିଜ ଗାଁରୁ ମଧ୍ୟ ବାହାର କରିଦେଉଛନ୍ତି, ନିଜ ପରିବାରରୁ ମଧ୍ୟ ବାହାର କରିଦେଉଛନ୍ତି। ଆଉ ଏ ଧର୍ମ ଗ୍ରହଣ କଲା ବୋଲି ନାହିଁ ପ୍ରିୟମାନେ, ଏହା ଏକ ଧର୍ମ ଗ୍ରହଣ କରିବା ବିଷୟ ନୁହେଁ, କିନ୍ତୁ ସତ୍ୟ ପରମେଶ୍ୱରଙ୍କ ସହିତ ଗୋଟିଏ ଉତ୍ତମ ସମ୍ପର୍କ ଆଉ ସତ୍ୟତା ଜାଣି ଏଇ ମନ୍ଦ ଜଗତରେ, ଏଇ ଜଗତରେ ଶାନ୍ତି ଆନନ୍ଦର ଜୀବନ କାଟିବା, ଭରସାର ଜୀବନ କାଟିବା ଆଉ ଅନନ୍ତ ଜୀବନ, ଯେଉଁ ଜୀବନ ଶେଷ ହେବ ନାହିଁ, ସେଇ ଜୀବନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ମୃତ୍ୟୁ ପରେ ବି ଏକ ଜୀବନ, ଯେଉଁ ଜୀବନ ତାଙ୍କ ସହିତ ସବୁବେଳେ ବିତାଇବାର ଜୀବନ। ଆଉ ଏଠାରେ ଲେଖା ହେଇଛି, ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତେବେ ସେ ଲଜ୍ଜିତ ବା ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ, ଈଶ୍ୱରଙ୍କର ଗୌରବ କରୁ। ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ନିମନ୍ତେ ହିଁ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିଛନ୍ତି। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରିବେ। ଦୁଃଖ ଭୋଗ ଏକ ଉତ୍ତମ ବିଷୟ, କ୍ରନ୍ଦନ କରିବା ଏକ ଉତ୍ତମ ବିଷୟ ଖ୍ରୀଷ୍ଟିଆନ ନିମନ୍ତେ, ବିଶ୍ୱାସୀମାନଙ୍କର ନିମନ୍ତେ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବରେ ସୃଷ୍ଟି କରିଛନ୍ତି ଆଉ ଆମମାନଙ୍କର ଦୁଃଖ କଷ୍ଟ ସବୁ ତାଙ୍କର ଗୌରବ ନିମନ୍ତେ ବୋଲି। ତେଣୁ ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ ଯଦି କରୁଛୁ, ଆମେ ଲଜ୍ଜାବୋଧ କରିବା ନାହିଁ, କିନ୍ତୁ ପ୍ରଭୁଙ୍କର ମହିମା କରିବା। ସେ ପିତର କହନ୍ତି ଯେ ପ୍ରଭୁ ଆମମାନଙ୍କୁ ପାପରୁ କ୍ଷମା କରି ତାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି ବୋଲି ଆମେ ଦେଖୁ। ଆମେ ଯଦି ପ୍ରଥମ ପିତର 2 ତାର 9ରେ ଯଦି ଦେଖିବା, ସେଠାରେ ଲେଖାଯାଏ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର। ଏଥିପାଇଁ ତୁମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏଇସବୁ ଗୁଣରେ, ପଦବୀରେ ପ୍ରଭୁ ଆମମାନଙ୍କୁ ନାମିତ କରିଛନ୍ତି ଖ୍ରୀଷ୍ଟିଆନ ସହିତ। କ'ଣ ବୋଲି? ଅନ୍ଧକାରରୁ ଆଲୋକକୁ ଆଣିଅଛନ୍ତି, ଆମମାନେ ଆଲୋକର ସନ୍ତାନ। ତାଙ୍କର ଆଶ୍ଚର୍ଯ୍ୟ ଆଲୋକକୁ ଆଣି କ'ଣ ପାଇଁ? ତାଙ୍କରି ଗୁଣ କୀର୍ତ୍ତନ କରିବା ପାଇଁ, ତାଙ୍କରି ଗୁଣ ଅର୍ଥାତ୍ ତାଙ୍କର ଗୌରବ କରିବା ନିମନ୍ତେ, ମହିମା କୀର୍ତ୍ତନ କରିବା ନିମନ୍ତେ। ତେଣୁ ଖ୍ରୀଷ୍ଟିଆନ ହେବାରୁ ବରଂ ତାଙ୍କରି ନାମରେ ଆମେ ଗୌରବ କୀର୍ତ୍ତନ କରିବା ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ, ପିତରଙ୍କର ପୁସ୍ତକରୁ। ଏହି ନାମ ହେତୁରୁ ବରଂ ଈଶ୍ୱରଙ୍କର ମହିମା କୀର୍ତ୍ତନ କର। ପ୍ରିୟମାନେ, ସେଥିପାଇଁ ଆମମାନେ ନାମିତ ହେଇଛୁ, ସେଥିପାଇଁ ଜଗତର ସୃଷ୍ଟି ହେଇଛୁ, ତାଙ୍କୁ କେବଳ ଗୌରବ ଦେବା ନିମନ୍ତେ, ସବୁ ଅବସ୍ଥା ସବୁ ପରିସ୍ଥିତିରେ ତାଙ୍କର ମହିମାର କାରଣ ହେଇ ବଞ୍ଚିବା ନିମନ୍ତେ, ତାଙ୍କର ମହିମା କୀର୍ତ୍ତନ କରିବା ନିମନ୍ତେ। ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ନିଜସ୍ୱ ପ୍ରଜା ଏଭଳି ଭାବରେ ଆମମାନଙ୍କୁ ପଦବୀ ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ନିମନ୍ତେ। ତେ ପ୍ରଭୁଙ୍କୁ ଧନ୍ୟବାଦ। ଯଦି ବା ଆମମାନଙ୍କୁ ପ୍ରଭୁ ଖ୍ରୀଷ୍ଟିଆନ ଭାବେ ନାମିତ କରିଛନ୍ତି, ହେଲେ ବି ଆମେ ଦୁଃଖ ଭୋଗ କରିବା ନାହିଁ, ଲଜ୍ଜାବୋଧ କରିବା ନାହିଁ। ଆମେ ଦୁଃଖ ଭୋଗ କରିବା, କିନ୍ତୁ ଲଜ୍ଜିତ ହେବା ନାହିଁ। ଆମମାନଙ୍କର ପ୍ରଭୁ ଆମମାନଙ୍କର ସମ୍ମୁଖରେ ଆଦର୍ଶ ହେଇଯାଇଛନ୍ତି। ଏହି ପିତରଙ୍କ ପୁସ୍ତକରେ ହିଁ ଆମେ ଦେଖୁ, ଏଥିପାଇଁ ତୁମେ ଆହୁତ ହେଇଛ, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ପ୍ରଥମ ପିତର 2 ତାର 21ରେ ଆମେ ଦେଖୁ।
ଆମମାନେ ଆହୁତ ହେଇଛୁ ଦୁଃଖ ଭୋଗ ନିମନ୍ତେ। ଆମମାନେ ତାଙ୍କର ପାଦ ଚିହ୍ନ ଦେଇ ଗମନ ଯଦି କରିବା, ତାହାଙ୍କ ସହିତ ଦୁଃଖ ଭୋଗ କରିବା ବୋଲି। ପ୍ରିୟମାନେ, ଦୁଃଖ ଭୋଗ ଅଛି ଆମମାନଙ୍କ ଜୀବନରେ। ଆଉ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ଲୁକ ଲିଖିତ ସୁସମାଚାର 9 ତାର 23ରେ ଯଦି ଦେଖିବା, Luke chapter 9 verse 23ରେ ଯଦି ଦେଖିବା, ସେଠାରେ ଲେଖା ହେଇଛି ଯେ ଯଦି ମୋହର ଅନୁଗମନ କରିବ, ତାହେଲେ ଆପଣାକୁ ଅସ୍ୱୀକାର କର ଆଉ ପ୍ରତିଦିନ ଆପଣା କ୍ରୁଶ ବହନ କରି ମୋହର ଅନୁଗମନ କର ବୋଲି ପ୍ରଭୁ କହୁଛନ୍ତି। ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀ ଯଦି ପ୍ରଭୁଙ୍କର ପାଦ ଚିହ୍ନ ଦେଇ ଚାଲିବାର ଅଛି, ତାହାକୁ ପ୍ରଭୁଙ୍କର ପ୍ରକାରେ ଦୁଃଖ ଭୋଗ କରି ଚାଲିବାର ଅଛି। ଆଉ ଏଠାରେ ଜଣେ ତାଙ୍କର ଅନୁଗମନ କରିବା ପାଇଁ ଯଦି ଇଚ୍ଛା କରୁଛି, ସେ ପ୍ରତିଦିନ ଆପଣା କ୍ରୁଶ ବହନ କରି, ନିଜକୁ ଅସ୍ୱୀକାର କରି ପ୍ରଭୁଙ୍କର ଅନୁଗମନ କରିବାର ଅଛି। ପ୍ରତିଦିନ, ଏଭ୍ରି ଡେ। କେବଳ ଦୁଃଖ ଆସିବା ସମୟରେ ହିଁ ଆଉ ପ୍ରଭୁଙ୍କର ପାଇଁ ମୁଁ ଗୌରବ କରିବି, ସେ ଦୁଃଖ ସମୟରେ ନାହିଁ। ଏଭ୍ରି ଡେ, ପ୍ରତିଦିନ ଆମମାନଙ୍କ ଜୀବନର ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଆସେ। ଏଇଟା ହିଁ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ପ୍ରିୟମାନେ, ପ୍ରତିଦିନ ଦୁଃଖ କଷ୍ଟରେ ଆମେ ପ୍ରଭୁଙ୍କର ଅନୁଗମନ କରିବା, ତାହା ହିଁ କୁହାଯାଇଛି। ଖ୍ରୀଷ୍ଟିଆନ ହେବାରୁ ଦୁଃଖ ଭୋଗ ଅଛି, ତେବେ ଲଜ୍ଜିତ ହେବା ନାହିଁ। ପ୍ରଭୁଙ୍କର ଗୌରବ କରିବା ଦୁଃଖ କଷ୍ଟ ସମୟରେ ଆଉ ଆମର କ୍ରୁଶ ବହିବା। ପ୍ରଭୁ ଆପଣା କ୍ରୁଶ ବହିଲେ। ପ୍ରଭୁ ମୋ ପାପ ପାଇଁ, ଆପଣଙ୍କ ପାପ ପାଇଁ, ସମଗ୍ର ପୃଥିବୀର ପାପ ପାଇଁ କ୍ରୁଶ ବହନ କଲେ। ଅର୍ଥାତ୍ ସେ ନିନ୍ଦିତ, ଅପମାନିତ, ଘୃଣିତ ହେଲେ। କ୍ରୁଶରେ ଯେ ଟଙ୍ଗାଯାଏ, ସେ ଅଭିଶପ୍ତ, ଅଭିଶାପର ଜଣେ ବୋଲିକି ନାମିତ କରୁଥିଲେ ସେଇ ସମୟର କ୍ରୁଶ ବହିବା ଲୋକମାନଙ୍କୁ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହେଲେ। କିନ୍ତୁ ଆମମାନଙ୍କୁ ସେ ଅଭିଶାପରୁ, ସେ ପାପର ଦଣ୍ଡ ଅଗ୍ନିରୁ, ନର୍କଗାମୀ ହେଉଥିବା ସେ ନର୍କକୁଣ୍ଡରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେଲେ, ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ସେ ଜୀବିତ ପରମେଶ୍ୱର, ସେ ଅଛନ୍ତି, ସେ ଦିନେ ଆସିବେ, ଆମମାନଙ୍କୁ ନେଇଯିବେ ଆଉ ଆମମାନଙ୍କର ସମସ୍ତ ଦୁଃଖ କଷ୍ଟ, ଆମମାନଙ୍କର ଚକ୍ଷୁର ଅଶ୍ରୁକୁ ସେ ପୋଛିଦେବେ। ଏହା ହେଉଛି ଆମର ବିଶ୍ୱାସ। ଏହି ମନ୍ଦ ଜଗତରେ ସେ ମଧ୍ୟ ଦୁଃଖିତ, ଦୁଃଖଗ୍ରସ୍ତ ହେଇ, ସେ ଯାତନାଗ୍ରସ୍ତ ହେଇ, ତାଡ଼ିତ ହେଇ ଜୀବନ କାଟିଥିଲେ। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି। ପ୍ରଭୁ କହୁଛନ୍ତି, ମୁଁ ବି ଏଇ ଜଗତରେ ଥିବା ସମୟରେ କ୍ଲେଶ ଦେଇ ଯାଇଥିଲି, ତେଣୁ ତୁମମାନଙ୍କୁ ମଧ୍ୟ ଏଇ ଜଗତରେ କ୍ଲେଶ ଦେଇ ଯିବାକୁ ପଡ଼ିବ। ତୁମମାନଙ୍କ ନିମନ୍ତେ ଏଇ ଜଗତରେ ଅଛି, କିନ୍ତୁ ଦୁଃଖ ଭୋଗ କ୍ଷଣିକ। ପ୍ରଭୁଙ୍କର ବାକ୍ୟରେ ଦୁଃଖ ପରେ ସୁଖ ଅଛି। ପ୍ରଭୁ ସେ ପ୍ରକାର ଭାବେ ରଖିଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ଏଇ ଖ୍ରୀଷ୍ଟିଆନ ଶବ୍ଦକୁ ଆମେ ବୁଝିଗଲୁ। ଖ୍ରୀଷ୍ଟିଆନ ଶବ୍ଦ ପ୍ରଥମରେ ଆନ୍ତିଓଖିଆର ଲୋକମାନେ ବ୍ୟବହାର କରିଥିଲେ। ଖ୍ରୀଷ୍ଟିଆନ ଶବ୍ଦ ଆମେ ଦେଖୁ ଅଗ୍ରିପାଙ୍କ ମୁଖରୁ ବାହାରିଥିଲା, ଯେତେବେଳେ ପାଉଲଙ୍କର ସାକ୍ଷ୍ୟ ଶୁଣିଥିଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଶୁଣିଥିଲେ। ସେତେବେଳେ ଅଗ୍ରିପା ରାଜା ସେ କହିଥିଲେ, ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କରିଥିଲେ। ଆଉ ପାଉଲ, ଆଉ କ୍ଷମା କରିବେ, ପିତର ସେ ତାଙ୍କର ପତ୍ରରେ କହନ୍ତି ଏଇ ଖ୍ରୀଷ୍ଟିଆନ ଶବ୍ଦ। ଆଉ ଯଦି ଖ୍ରୀଷ୍ଟିଆନ, ତାହେଲେ ଲଜ୍ଜାବୋଧ କରିବା ନାହିଁ। ଆମମାନଙ୍କ ନିମନ୍ତେ ଦଣ୍ଡ ଅଛି, ଦୁଃଖ ଅଛି, କିନ୍ତୁ ତାଙ୍କର ଗୁଣ କୀର୍ତ୍ତନ କରିବା। ଆଉ ତାଙ୍କର ଗୁଣ କୀର୍ତ୍ତନ ନିମନ୍ତେ ଆମମାନେ ସୃଷ୍ଟି ହେଇଛୁ। ପ୍ରଭୁଙ୍କର ଗୁଣ କୀର୍ତ୍ତନ ବା ପ୍ରଭୁଙ୍କର ଗୌରବ କରି ପ୍ରତି ଅବସ୍ଥାରେ, ପ୍ରତି ସମୟରେ ଆମେ ଆଗକୁ ବଢ଼ିବା। ଆଉ ଆମର କ୍ରୁଶ ବହନ କରି ଦୁଃଖ କଷ୍ଟରେ, ପ୍ରଭୁଙ୍କର ଆଦେଶ ପ୍ରଭୁଙ୍କର ବାକ୍ୟରେ ଅଛି, ପ୍ରତିଦିନ ମୋର ସାକ୍ଷୀ ହେବାର ଅଛି। ଆସୁ ଆମମାନେ ପ୍ରତିଦିନ, ପ୍ରତିକ୍ଷଣ ସେଇ ନାମ ପ୍ରକାରେ, ଖ୍ରୀଷ୍ଟିଆନ ନାମ ପ୍ରକାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।